କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର କଲା ପୁତ୍ର ମଥୁରା ପୁରକୁ କୋଇଲି ଲୋ।
ସରିଗଲା ସବୁ ସ୍ନେହ, ସରିଗଲା ଜୀବନ।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କ କୁ ଯିବି, ସ୍ୱାମୀ ପାଇଁ ପଛେ ନର୍କ କୁ ଯିବି, ସ୍ୱାମୀ ପାଇଁ ପଛେ ନର୍କ କୁ ଯିବି।
ହେ କଳା ଠାକୁର, ପତିତ ପାବନ ନୀଳଚଳିଆ, ତମେ କଣ ଦେଖୁଛ ପ୍ରଭୁ? ତମେ ତ ସବୁ ଜାଣିପାରୁଥିବ। ମୋ ବାପାର ଦେହଟା ଖରାରେ ସିଝିବନି। ମୋ ଭାଇଟେ ଚାକିରି କରିଥିଲି, ମୋ ତାପରେ ଭରସା ଥିଲା, ହେଲେ ସିଏ ଚାକିରି ଛାଡ଼ିଲା, ଯାଇ ପରବାରି ଉଣ୍ଡିଲା। ଆଉ ମୁଁ ପୁଣି ମୋ ଭବିଷ୍ୟତ ଦେଖିବି ନା ନାହିଁ? ଆଉ ଭଲ ଘର ଖଣ୍ଡେ କରିବି, ସୁନ୍ଦରିଆ ସ୍ତ୍ରୀ ଦେଖି ବାହା ହେବି, ଆଉ ପଞ୍ଚାୟ ଖଣ୍ଡେ ପିଲା ଛୁଆ ଜନ୍ମ କରିବି। ଆଉ ତଥାପି କି ଯୋଉ ଟଙ୍କା ଆଣିବି, ସେଇ ଟଙ୍କାରେ ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି। ଆଉ ବିଜନେସ୍ କାମ ସାରି ଯେତେବେଳେ ସନ୍ଧ୍ୟାରେ ମୁଁ ଘରକୁ ଫେରିବି, ମୋ ପିଲାମାନେ ମୋ ଉପରେ ଲଦି ହେଇ କହିବେ, "ବାପା, ବାପା, ଡାଡି।" ଆଉ ସମସ୍ତଙ୍କୁ ନେଇ ମୁଁ ପୁରୀ ଚାଲିଯିବି। ଅସ୍କର ନାଇଟ୍କୁ ଚିକେନ କଷା, ବହି ଚଳିଲା। ସେଇଥିପାଇଁ ତ ମୁଁ ତତେ ଭରସା କରିଛି। କଳା କାହ୍ନୁ ମୋର କାଳିଆ ଠାକୁର, ଆଉ ଡେରି କରିବେନି ପ୍ରଭୁ। ଚାଲ, ସମୟ ହେବା ପୂର୍ବରୁ ଆମେ ଜାଗା ଛାଡ଼ି ଚାଲିଯିବା। ଚାଲ ପ୍ରଭୁ, ଚାଲ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ଆରେ କଣ ଲୁଚେଇଛୁ କହିଲୁ? ଆରେ ଦେଖା, ଆରେ ଦେଖା କହୁଛେ। ଆରେ ମୁଁ ମୋ ଜଗନ୍ନାଥଙ୍କୁ ନେଇ କୁଆଡେ ଯାଉଛୁ? ବାଲେଶ୍ୱର।
ତାକୁ ନେଉଛି ସର୍ବନ୍ୱୟ ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ।
ମାନେ?
ମାନେ ଇଏ ବୋଉ, ଇଏ ସର୍ବଧର୍ମ ସମନ୍ୱୟ ଠାକୁର ହେବାକୁ ହେଲେ ହିନ୍ଦୁ ଆଉ ମୁସଲମାନଙ୍କ ସମାନ ଅଧିକାର ହେବାକୁ ଦରକାର।
ଅଧିକାର?
ହଁ, ଅଧିକାର। କାହିଁକି ନା ଏ ଜଗା ହିନ୍ଦୁ ଘରେ ଯେତେ ଦିନ ରହୁଛି, ସେ ମୁସଲମାନ ସେତିକି ଦିନ ରହିଲେ ଏ ସର୍ବଧର୍ମ ସମନ୍ୱୟ ଠାକୁର ହବ।
ମୁସଲମାନ ରହିବ ମାନେ?
ତମ ଜଗା ଆଜିଠୁ ଖୁର୍ସିଦ ମିଆଁ ଘରେ ରହିବ।
ଏ କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ବୋଉ, ତୁ ମତେ ମାଇଲୁ, ହଉ ପଛେ ମା, ହେଲେ ମୋ କଥା ଟିକେ ଶୁଣିଲୁ।
ଏ ଜଗା ଖୁସି ଦିନ ଘରେ ଆମର ଲାଭ ଲୋ ବୋଉ।
କଣଟା ଲାଭ ହବ ଶୁଣେ?
ଶୁଣିବୁ କଣଟା ଲାଭ ଶୁଣିବୁ? ଯୋଉଦିନ ଯେ ଆମ ଘରକୁ ଆସିଛି, ଆମ ଘରେ ଅଭାବ ଲାଗି ରହୁଛି। ପଏଣ୍ଟ ନମ୍ବର 1, ଭାଇର ଚାକିରି ଚାଲିଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ି ଚାଲିଗଲା। ପଏଣ୍ଟ ନମ୍ବର 3, ଭାଉଜ ଘର ଛାଡ଼ି ଚାଲିଗଲେ। ପଏଣ୍ଟ ନମ୍ବର 4, ଆମର ସବୁ ସମ୍ପତ୍ତି ବିକ୍ରି ହୋଇଗଲା। ଆଉ ପଏଣ୍ଟ ନମ୍ବର 5, ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ହେଲେ ତୁ ମତେ ବିଶ୍ୱାସ କରିବୁନି ଲୋ ବୋଉ, ମୁଁ ଯେମିତି ଖୁସି ଦିନକୁ କଥା ଦେଇଛି ଯେ ଆମ ଜଗାକୁ ନେଇ ତାକୁ ପହଞ୍ଚେଇ ଦେବି, ସେ ସାଙ୍ଗେ ସାଙ୍ଗେ ମତେ 1 ଲକ୍ଷ ଟଙ୍କା ପ୍ରଦାନ କରିଛି। ଆଉ ଯେତେବେଳେ ମୁଁ ତାକୁ ସେଇ ଜଗାକୁ ପହଞ୍ଚେଇ ଦେବି, ଆହୁରି 99 ଲକ୍ଷ ମିଳିବାର ଅଛି। ଓ ଡାଡ, ମମ୍, ଆଉ ଯେତେବେଳେ ସେ ଟଙ୍କା ମତେ ମିଳିଯିବ ନା, ମୁଁ ତମ ଦି ଜଣ ପାଇଁ ଗୋଟିଏ ଫର୍ଚୁନର କାର କିଣିବି। କାରରେ ବସି ଆମେ ପୁରୀ ଚାଲିଯିବା। ଆସୁଛି ଆସୁଛି ବା।
ତୁ ମୋ ଜଗାକୁ ଛୁଇଁ ପାରିବୁ ନାହିଁ। ଆଉ ଯଦି ଛୁଇଁବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋ ଜୀବନ ନେଇଯିବି।
ଆଉ ମତେ ଅଟକେଇବା ପାଇଁ ଚେଷ୍ଟା କଲେ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତକୁ ବ୍ରେକ୍ କରିବା ପାଇଁ ହେଲେ ମୁଁ ତମ ଦିନକୁ ପେଟ୍ରୋଲ ଢାଳି ନିଆଁ ଲଗେଇବି, ନିଆଁ। ଏ, ସାନ କହୁଛି, ଆରେ ଉଠ।
ମୁଁ ତତେ ମୋ ଜଗାକୁ ନବାକୁ କୁଆଡେ ବି ଦେବିନି, କୁଆଡେ ବି ନୁହଁ।
ଆରେ ଏ, ତୁ ପରା ଜଣେ ହିନ୍ଦୁ।
ହଁ, ହିନ୍ଦୁ।
ଆରେ, ଗୋଟେ ହିନ୍ଦୁ ହେଇ ଜଗନ୍ନାଥ ଗୋଟେ ମୁସଲମାନ ଘରେ ରଖିଦେବୁ କେମିତି?
ହଁ, କଣଟା ବାସିଗଲେ ବା?
ଏଇ, ତୋତେ ଧର୍ମ ସହିବନି।
ନ ସହୁ ଧର୍ମ।
ତତେ ଲଙ୍କାରେ ବି ଜାଗା
ନ ମିଳୁ ଜାଗା। ହଁ, ମତେ ଧର୍ମ ନ ସହୁ, ନ ମିଳୁ ମତେ ନର୍କର ଜାଗା, ହେଲେ ମତେ ତମେ ମାନେ ଛାଡ଼ିଦିଅ, ଛାଡ଼ିଦିଅ ଆଉ ଛାଡ଼ିଦିଅ। ମୁଁ ତମ ଜଗାକୁ ନେଇ ପହଞ୍ଚେଇବି।
ତତେ ଆମ ଜଗାକୁ କୁଆଡେ ନେଇଯିବୁ ନାହିଁ।
ବାପା ବୋଉ ପୁଅର ଭବିଷ୍ୟତ ଚିନ୍ତା କରିବା କଥା, ତାହା ନ କରି ମୋ ଭବିଷ୍ୟତ ଯୋଉ କାମ କରିବ ଭବିଷ୍ୟତ ଉଜ୍ଜଳ ହବ, ସେଥିରେ ପୁଣି ପାଣି ଢାଳୁଛ। ଚୁପଚାପ ଭିତରକୁ ଚାଲ, ଚାଲ କହୁଛି। ନା ନହେଲେ ତମେ ମୋ ବିଶ୍ୱରୂପ ଦେଖିବ।
କଣ କହିଲୁ? କଣ କହିଲୁ ତୁ? ତୋ ବିଶ୍ୱରୂପ ଦେଖେଇବୁ? ତୁ ଆମକୁ ଏଇଠି ମାରୁ ମାରୁ ମାରିଦେଲେ ବି ମୋ ଜଗାକୁ ମୁଁ ତତେ କୁଆଡେ ବି ନବାକୁ ଦେବିନି, କୁଆଡେ ବି ନୁହଁ।
ଓ, ଆରେ ଛାଡ, ମୋ ନୂଆ ସାର୍ଟ ଅଛି।
ନା, ମୁଁ ଛାଡ଼ିବିନି।
ଛାଡ କହୁଛି।
କହିଲି ନା ମୁଁ ଛାଡ଼ିବିନି ବୋଲି।
ଏଇ ଛାଡ।
ଜଗାକୁ ନେଇଗଲା। ସିଏ କହୁଲା ସେ ଖୁସି ମିଆଁ ଘରେ ବିକ୍ରି କରିଦବ। ମୋ ଜଗା ବିନା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମୋ ଜଗା ବିନା।
ହେଲେ ବିଜୟ, ତମେ ସବୁ ରାଗ ଅଭିମାନକୁ ଭୁଲି ଯାଇ ତମେ ମୋ ଜଗନ୍ନାଥଙ୍କୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ମୋ ଜଗନ୍ନାଥ।
ବିରାଜ ଭାଇ ଏତେ ବଡ ଶୈତାନ, ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ସେ ଜଗାକୁ ନେଇ ମୁସଲମାନ ଘରେ ବିକି ଦେବାକୁ ଚାହୁଁଛି। ନା, ମୁଁ ଏଇଟା କେବେ ବି ହେବାକୁ ଦେବିନି। ନା ବିଜୟ, ଚାଲ ମୋ ସାଙ୍ଗରେ।
ଏ ବିଜୟ, ସେ ଆଲାମ ପାଖକୁ, ତା ପାଦ ତଳେ ପଡ଼ିବି, ତାକୁ ଭିକ ମାଗିବି, ତା ଗୋଡ଼ ତଳେ ମୁଣ୍ଡିଆ ମାରିବି, ହେଲେ ମୁଁ ମୋ ଜଗାକୁ ଫେରେଇ ଆଣିବି।
ଆଉ ସିଏ ଯଦି ଆମ ଜଗନ୍ନାଥକୁ ଆମକୁ ଫେରେଇ ନଦିଏ, ତାହେଲେ ତାରି ଦୁଆରେ ଆମେ ମୁଣ୍ଡ ପିଟି ପିଟି ମରିଯିବା, ମରିଯିବା ଆମେ।
ଓ ଚାଲ। ଆଲାମ ବାବୁ, ଓ ଆଲାମ ବାବୁ, ଆଲାମ ବାବୁ!
मैं कौन है बे? अबे कौन मुझे बुला रहा है? ବିଶ୍ୱଜିତ ବିଶ୍ୱ, ତୁ ପୁଣି ମୁସଲମାନ ବସ୍ତିରେ?
ମୋ ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି। ତମେ ମୋ ଜଗନ୍ନାଥକୁ ଫେରେଇ ଦିଅ, ଫେରେଇ ଦିଅ ମୋ ଜଗାକୁ।
ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅ ଆଲାମ ବାବୁ, ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅ।
ତମ ଜଗନ୍ନାଥକୁ ନେବାକୁ ହେଲେ ମୋ ବାବୁଙ୍କର ପାଦ ଚାଟିବାକୁ ପଡିବ।
ବାବାଜାନ, ତା ମାନେ ଇଏ ତୋ ବାପା, ତୁ ଗୋଟେ ମୁସଲମାନ, ତୁ ଆମ ବିଶ୍ୱାସର ସ୍ତ୍ରୀ ତ?
ହଁ, ସ୍ତ୍ରୀ। ତା ମାନେ ତୁ ଆମ ବୋହୂ, ତୁ ଆମ ଧର୍ମର ହେଇଥିଲେ ଆମ ମାନଙ୍କୁ ସମ୍ମାନ ଦେଇଥାନ୍ତୁ। ଅଲଗା ଧର୍ମର ବୋଲି ମୋ ପୁଅକୁ ଶିଖେଇ ମୋ ଘରୁ ମୋ ଠାକୁରକୁ ଚୋରି କରି ଆଣିଲୁ। ସେଥିରେ ତୋ ମନ ଶାନ୍ତି ହେଲାନି ଯେ ବୁଢା ଶ୍ୱଶୁରକୁ କହୁଛୁ ତୋ ବାପାର ପାଦ ଚାଟିବା ପାଇଁ।
ହଁ, କହୁଛି। ମୁଁ ବେବି ମୁଁ ବହୁତ ପସନ୍ଦ କରେ।
ବାବୁ।
Yes, ବୋହୂ।
चिल्लाना। याद रखना, अमेरिका ना करसे डाला। माटी कटिବ ଦରକାରୀ ଅଧିକ ଚିଲାଚିଲି କରିବୁ ତ ଏବେ ଘୁଷା ରାପି।
କୁହ, ମୋ ଅବଶ୍ୟ ପାଦ ଚାଟିବ ନା ନାହିଁ? କୁହ, ଆଉ ଚୁପ୍ ହେଲା କାହିଁକି?
ନା, ମୁଁ ବଞ୍ଚିଥିବା ଯାକ ମୋ ବାପା ବୋଉ କେବେ ତମ ବାପାର ପାଦ ଚାଟିବେନି। ଆବେ ସାଲା ହିନ୍ଦୁ କାଫିର! ବହୁତ ସଫା କରି ରଖିବେ ତ ଏବେ ଆଉ ନୁହଁ, ସାଇନ୍ସ ଏବେ କେବଳ ସଂଗ୍ରାମ।
ତମ ସଂଗ୍ରାମକୁ ମୁଁ 15 40 କରିଦେବି। ଏ ଚୁପ୍! ମୋ ଅମରଚନ୍ଦ୍ର ପାଦ ନ ଚାଟିଲେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ।
କୁଳଙ୍ଗାର ପୁଅକୁ ପାଇବା ଅପେକ୍ଷା ଆମେ ମରିଯିବାଟା ଭଲ।
ଆରେ ଏ କୁଳାଙ୍ଗାର, ତତେ ଆମେ ଜନ୍ମ ଦେଇଥିଲୁ ବୋଲି ଆଜି ତୋ ବୁଢା ବାବାର ଏ ଅବସ୍ଥା। ଏଇ, ଆଉ ଠିଆ ହେଲା କାହିଁକି? ଆଲାମ ବାବୁଙ୍କ ପାଦ ଚାଟ। ଆରେ ଚାଟ ପରା କହୁଛି।
ନାଇଁ ବାପା।
ଚାଟ।
ଆଲାମ ବାବୁଙ୍କ ପାଦ ଚାଟିଲେ? ଆଲାମ ବାବୁ, ଯଦି ଆମେ ଆପଣଙ୍କ ପାଦ ଚାଟିବୁ, ତାହେଲେ ଆପଣଙ୍କ ମନ ଭିତରେ ନିଆଁଟା ଜଳୁଥିବା ଯଦି ଶାନ୍ତ ହେଇଯିବ, ତାହେଲେ ମୋ ଜଗନ୍ନାଥକୁ ତମେ ମତେ ଫେରେଇ ଦବ, ତାହେଲେ ମୁଁ ଆପଣଙ୍କ ପାଦ ଚାଟିବାକୁ।
ଆରେ ବାପା, ଆପଣ କାହିଁକି ଏମାନଙ୍କ ପାଦ ଚାଟିବେ? ଆରେ, ଆପଣ କାହିଁକି ଜଗନ୍ନାଥକୁ ସେ କାଠର ମୂର୍ତ୍ତି ଭିତରେ ସୀମିତ ରଖୁଛନ୍ତି? ଆପଣ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗନ୍ନାଥଙ୍କ ମୁକ୍ତି ମଣ୍ଡପ। ଆପଣ ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି, ହେଲେ କାହାର ପାପ କଥାକୁ ଆପଣ ସ୍ୱୀକାର କରିପାରିବେନି।
ଆରେ, କୋଉ ସେବକ କଥା କହୁଛୁ? ଯୋଉ ସେବକ ତା ଜଗନ୍ନାଥକୁ ମୁକ୍ତି କରିପାରୁନି, ସେ ମୁକ୍ତି ମଣ୍ଡପରେ କାହାକୁ ମୁକ୍ତି ଦବ?
ବାପା।
ଏଇ ଗୋଟେ କଥା କାନ ଖୋଲି ଶୁଣିଲ। କେବଳ ମୋର ଗୋଟିଏ ଲକ୍ଷ୍ୟ, ମୋର କେବଳ ଜଗାର ମୁକ୍ତି।
ବାପା, ପୁରାଣରେ କଥା ଅଛି। ଆରେ, ଯୋଉ କଂସ ରୂପୀ ଶ୍ରୀକୃଷ୍ଣକୁ ଗୋଟେ ବନ୍ଦିଶାଳାରେ ରଖିପାରିଲେନି, ଆଉ ଏମାନେ କିଏ ତା ଆଗରେ?
ଆରେ, ମୁଁ ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତୋ କଥା। ତୁ ଏକଦମ ଚୁପଚାପ ଠିଆ ହେ। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
ଆପଣ ବୁଝୁନାହାନ୍ତି କାହିଁକି? ଆରେ, କେମିତି ଆପଣ ଜଗନ୍ନାଥକୁ ନେଇ ସେ କାଠର ମୂର୍ତ୍ତି ଭିତରେ ସୀମିତ ରଖୁଛନ୍ତି? ସ୍ୱୟଂ ଜଗନ୍ନାଥ ସେ କେବଳ କାଠର ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଭିତରେ ଅଛନ୍ତି ମୋ ଜଗନ୍ନାଥ। ତମରି ଭିତରେ ଅଛନ୍ତି ମୋ ଜଗନ୍ନାଥ। ମୁସଲିମ, ଶିଖ, ହିନ୍ଦୁ ସମସ୍ତଙ୍କ ପାଖରେ ଅଛନ୍ତି ମୋ ଜଗନ୍ନାଥ। ପାହାଡ଼, ପର୍ବତ, ନଦୀ, ଝରଣା, ଯୋଉଠି ଦେଖିବ ସେଇଠି ଅଛନ୍ତି ମୋ ଜଗନ୍ନାଥ।
ଏ, ତୁ ପାଗଳ ହେଇଗଲୁଣି ନା କଣ? ଏଇଠି ଅଛନ୍ତି, ଏ ଘରେ ଅଛନ୍ତି ମୋ ଜଗନ୍ନାଥ। ଆରେ, ତୁ ଖାଲି ଦେଖ, ଏଇ ଘରୁ ମୁଁ ମୋ ଜଗନ୍ନାଥକୁ କେମିତି ନେଉଛି।
ବାପା।
ତୁ ଦେଖ।
ମୋ କଥା ଶୁଣନ୍ତୁ ବାପା।
ମୁଁ କିଛି ଶୁଣିବିନି।
ନାଇଁ ବାପା, ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କୁ ମୋ ଡର।
ତତେ ବି ମୋ ରାଣ। ୟା ପରେ ତୁ ପଦିଏ ବି କଥା କହିବୁନି। ମୁଁ ଆଲାମ ବାବୁଙ୍କ ପାଦ ଚାଟିଲା ବେଳେ ଗୋଟିଏ ପାଦ ବି ଘୁଞ୍ଚେଇବୁନି।
ବାପା।
ଦେଖାନ୍ତୁ ଆଲାମ ବାବୁ, ପାଦ ଚାଟିବି।
ନାଇଁ ବାପା।
ହଁ, ପାଦ ଚାଟିବି।
ନାଇଁ ବାପା, ନାଇଁ।
ଆଲାମ ବାବୁ, ସର୍ତ୍ତ ମୁତାବକ ମୁଁ ଆପଣଙ୍କ ପାଦ ଚାଟିଲି, ହେଲେ ମୋ ଜଗନ୍ନାଥକୁ ଫେରେଇ ଦିଅ, ଫେରେଇ ଦିଅ ମୋ ଜଗାକୁ। ଓ ମିଶ୍ରା ବାବୁ, ଏଇଟା ତ ମୋର ବେଳ।
ତମକୁ ଚାକରି ଦେବି। ହଁ। ତା ମାନେ?
ମାନେଟା ଏଇଆ ଯେ ତମକୁ ମୋ ଭଳି ଇସଲାମ ଧର୍ମ ଗ୍ରହଣ କରିବାକୁ ହବ।
ବେଟା, ତମର ଠିକ କହିଛି ମିଶ୍ର ବାବୁ।
ମୁଁ ତମକୁ କହିଥିଲି ନା ବାପା, ଥରେ ଜଗନ୍ନାଥ ପାଖରେ ପାପି ହେଇଗଲେ ଏ ବ୍ରାହ୍ମଣ ସମାଜ ତମକୁ ଗ୍ରହଣ କରିବେନି। କଣ କରିବା କଥା କର, ଏବେ ଜୟ ଜଗନ୍ନାଥ ପରିବର୍ତ୍ତେ ଆଲ୍ଲାହ ଅକବର କହିବ, ହେଲେ ତମେ କଣ କରିବ?
ନାଇଁ ନାଇଁ ନାଇଁ, ଏ ଚଳିବନି। ଖାଲି ହେଲା ଅକବର କହିଦେଲେ ଚଳିବନି।
ଚାଲିବନି, ଚାଲିବନି, ହଁ।
ତମକୁ ଗୋଶ ଖାଇବାକୁ ପଡିବ, ଆମେ ଗୋ ମାଂସ ଖାଇବାକୁ ପଡିବ। Yes, baby. ନେ ମାତ୍ର ଟଙ୍କା।
ନୁହେଁ, ତମେ ଗୋଟେ ମେଣ୍ଟାଲ। ଆଉ ଗୋଟେ ପାଗେଳି କଥାରେ ମୋ ବାପା ତମ କଥା ଶୁଣିଲେ ଭାବୁଛ, ତାହେଲେ ତମେ ମସ୍ତ ବଡ ଭୁଲ କରୁଛ। ତମେ ଦିନରେ ସ୍ୱପ୍ନ ଦେଖୁଛ, ଆଉ ତମର ଏ ସ୍ୱପ୍ନ ମୁଁ ପୂରଣ ହେବାକୁ ଦେବିନି।
ବିଶ୍ୱାସ।
ବିଶ୍ୱାସ। ମୁଁ ଏମାନଙ୍କୁ ଭଲ ପାଉନଥିଲି ବାପା, ଇଏ ମତେ ଭଲ ପାଉଥିଲା। ମିଠା ମିଠା କଥା କହି ମତେ ଫସେଇ ଦେଲା। ଏଇଠି ଚାକିରି କରିବ, ମାସକୁ 80,000 ଦରମା ପାଇବ, ଏସବୁ ମିଠା ମିଠା କଥା କହି ସେ ମତେ ଫସେଇ ଦେଲା ବାପା। ଆଉ ଏମାନେ ତୁମ ବିଶ୍ୱାସକୁ କୋଉଦିନ ମାରିଦେବେ ବାପା। ବିଶ୍ୱାସ, ହଁ, ମୋ ବିଶ୍ୱାସ। ଆବେ, ତୁ କଣ ଭାବୁଛୁ ଏଇଟା ହଉଛି ପାକିସ୍ତାନ? ନା, ଏଇଟା ହଉଛି ହିନ୍ଦୁସ୍ତାନ, ମାନେ ଭାରତ। ଆଉ ଭାରତର ହଉଛି ଓଡିଶା, ଓଡିଶାର ଗଞ୍ଜାମ, ଆଉ ସର୍ବୋପରି ଇଏ ହଉଛି ଶ୍ରୀକୃଷ୍ଣ ଠାକୁରଙ୍କ ମାଟି। ଆଉ ଏଇ ମାଟିରେ ତୁ ଭାବୁଛୁ ଏଇଠି ସମସ୍ତଙ୍କୁ ମୁସଲମାନ କରିଦେବୁ, ତାହେଲେ ତୁ ଭୁଲ ଭାବୁଛୁ ରେ।
ଏ ବିଶ୍ୱାସ।
ବାପା, ମୁଁ ଆପଣଙ୍କ ଗୋଡ଼ ହାତ ଧରୁଛି।
ଆରେ, ମୁଁ ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
କିନ୍ତୁ କାହିଁକି ବାପା?
ମୁଁ ଜଗନ୍ନାଥ ବିନା ମୁଁ ଖାଲି ହାତରେ ଯାଇପାରିବିନି। ମୁଁ ସେମାନଙ୍କ କଥାରେ ରାଜି।
ଆପଣ ବୁଝୁନାହାନ୍ତି କାହିଁକି? ମୋ ଜଗନ୍ନାଥ ତମରି ଭିତରେ ଅଛନ୍ତି। ହିନ୍ଦୁ, ମୁସଲମାନ, ଶିଖ ସମସ୍ତଙ୍କ ପାଖରେ ଅଛନ୍ତି।
ଅବଶ୍ୟ ଏଇଠି ଠିଆ ହେଇଥାଅ, ମୁଁ ଗୋ ମାଂସ ନେଇ ଆସୁଛି।
କାଲି ଯା, କାଲି ଯା, ଦେଖି ଆଣିବୁ। ହଁ।
ଆରେ ନିଅ, ଆରେ ନିଅ, ଗୋ ମାଂସ ଖାଇବ। ଆରେ ନିଅ, ଏ ନିଅ, ନିଅ।
ନାଇଁ ବାପା।
ଏଇଟା ଅଟକି ଯା ବିଶ୍ୱାସ ମିଶ୍ର, ତମେ ଗୋ ମାଂସ ଖାଇଲେ ମୁଁ ଜମା ସହିପାରିବିନି।
ଆରେ, ତମେ କିଏ?
ମୁଁ ଜଗନ୍ନାଥ, ମୋ ସୃଷ୍ଟିର ସ୍ରଷ୍ଟା, ମୋ ଜନ୍ମ, ମୁଁ ହିଁ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୁଁ ଆଦି, ମୁଁ ବି ଅନାଦି।
उसके बाद देखेंगे क्या करेंगे।
चलो।
हाँ।
ପାଣି, ପାଣି ଟିକେ ଦିଅ, ପାଣି।
ଯାଅ ଭାଉଜ, ଏଇଟା ହଉଛି ସେଇ ଉଚ୍ଚ ପିଲା, ଏଇଠି ବା ଆମ ଭାଇ ଅଛନ୍ତି। ଆରେ ଯାଅ।
ପାଣି, କିଏ ମତେ ପାଣି ଟିକେ ଦିଅ।
ଆରେ, ଏ ଅନ୍ଧାର ଘର ଭିତରେ ମତେ କିଛି ଦେଖାଯାଉନି। ପାଣି ପାଣି କିଏ ହଉଛି? ଏଠି ତ ମୋ ସ୍ୱାମୀଙ୍କ ସ୍ୱର ଭଳି ଲାଗୁଛି। ତମେ କୋଉଠି ଅଛ? ଏଇ, କୋଉଠି ଅଛ ତମେ? କଣ? ଉଠ, ପାଣି। ମତେ ପାଣି ଦିଅ, ମୋ ସ୍ୱାମୀ ତ ପାଣି ଶୁଖି ଯାଉଛି। ଆରେ, କିଏ କୋଉଠି ଅଛ? ମତେ ପାଣି ଦିଅ। ଆରେ, ମତେ ପାଣି। ତମର କିଛି ହବନି, କିଛି ହବନି ତମର। ପାଣି ରହିଲା ନାହିଁ, ପାଣି ରହିଲା ନାହିଁ। ଆଜି ମୁଁ ତମକୁ ମୋ ସ୍ୱାମୀ ବାତ କଲି। ମୋ ବୋଉ କହୁଥିଲା, ଗୋଟେ ନାରୀ, ଗୋଟେ ନାରୀର ତିନୋଟି ରୂପ, ଛାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତମ ଛୁଆକୁ ମୁଁ କୋଳରେ ଧରି ଛାୟା ରୂପକୁ ସ୍ମରଣ କରିସାରିଛି। ଆଉ ଏ କିଛି ଦିନ ମୁସଲମାନ ବସ୍ତିରେ ରହି ତମ ଶୁଭ ମନସୀ ଜଗନ୍ନାଥଙ୍କ ପାଖରେ ଦୀପ ଦିଏ ଛାଡ଼ି ମୁଁ ତମ ଭଉଣୀ ହେଇସାରିଛି। ଆଉ ଆଜି ସମୟ ଆସିଛି ଜନନୀ ହବାର। ଆସ, ଆସ ବିଶ୍ୱାସ, ତମର ଆଜି କିଛି ବି ହବନି। ମୋ ଛାତିର ସମୃଦ୍ଧିକ ଅମୃତ ମୁଁ ତମରି ମୋର ଢାଳିଦେବି। ଆସ ବିଶ୍ୱାସ, ଆସ।
ଏମିତିକା ଅଭାବିନୀ।
ଜଣେ ନାରୀ ନୁହଁ ବର୍ଷା, ତମେ ହଉଛ ଜଣେ ଦେବୀ। ହେ ବର୍ଷା, ହେ ମୋ ପୁଅ କାଇଁ ବର୍ଷା? ମୋ ପୁଅ କାଇଁ?
ପୁଅକୁ ନବ?
ହଁ।
ଗେଲ କରିବ?
ହଁ।
ଠିଆ ହୁଅ।
ଭାଉଜ, କଣ ହେଇଛି ଭାଉଜ? ତମର କଣ ହେଇଛି? କଣ ହେଇଛି ତମର?
ମୋର କଣ ହବ? କିଛି ତ ହେଇନି। ଠିକ ଅଛି, ଠିକ ଅଛି ମୁଁ।
ତାହେଲେ ତମେ ଏମିତି ତଳେ ଶୋଇଥିଲ, ପୁଅକୁ ଏମିତି ତଳେ ଶୁଆଇ ଦେଇଛ କାହିଁକି?
ଏ ବର୍ଷା, ତତେ ସେଦିନ ଘରୁ ବାହାର କରିଦେଇ ମୁଁ ଗୋଟେ ବିରାଟ ବଡ ଭୁଲ କରିଛି। ତେଣୁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲି। ବର୍ଷା, ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମତେ ଦେଲୁ, ଗେଲ କରିବି।
ଭଣଜାକୁ ଧରିବୁ?
ହଁ।
ଗେଲ କରିବୁ?
ଆରେ ହଁ।
ଏ ଧର ମା, ଧନରେ ଇଏ ନା, ଏ ତୋ ମାମୁଁ, ଆଉ ଇଏ ତୋ ମାଇଁ। ଯିବୁ, ମାମୁଁ ପାଖରେ ଗେଲ ହବୁ।
ଏ ବର୍ଷା, ମୋ ଭଣଜା କଣ କିଛି କହୁନି? ହାତ ହଲଉନି କି ଗୋଡ ହଲଉନି, ହ୍ୟାଲୋ, ହସୁନି କି ଖେଳୁନି?
କେମିତି ହସିବ, କେମିତି ଖେଳିବ ସେ? ତୋ ଭଣଜାଟା ପରା ମରି ଯାଇଛି। ସେ ଶୈତାନଟା ଠକି ଦେଇ ମୋ ଦରମାଟାକୁ ମାରିଦେଲା।
ଏ ବର୍ଷା, ହ୍ୟାଲୋ, କହ, ମୋ ଭଣଜାକୁ କିଏ ମାରିଛି? ଏ ବର୍ଷା!
ତମେ ମାରିଛ। ଏ ଭାଇ, କେବେ ତୋ ଘରକୁ ମୁଁ ଯାଇଥିଲି ନା? କେତେ କାନ୍ଦୁଥିଲି ରଖିଲି, କଣ ତମେ ପଡ଼ିବି? ତମେ ମତେ ରହିବାକୁ ଜାଗା ଦେଲନି, ମତେ ଜବରଦସ୍ତି ଘରୁ ଧକ୍କା ମାରି ବାହାର କରିଦେଲ। କିନ୍ତୁ ସେଦିନ ମତେ ଟିକେ ଘରେ ରହିବାକୁ ଦେଇଥାନ୍ତ ନା, ଆଜି ମୋ ପିଲାଟା ବଞ୍ଚି ଯାଇଥାନ୍ତା। ଏ, ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି। ନାଇଁ। ଧନରେ, ଧରେ ବାୟା ଧୋ, ତତେ ଭୋକ ଲାଗୁଛି? ମୋ ଧନ ଖାଇବ? ହଁ, ମୋ ଧନକୁ ମୋ ପେଟ ପୁରେଇ ଖୁଆଇବି, ଖାଇବାକୁ ଦେବି, ଜମା କାନ୍ଦିବୁନି। କହିଲି ଲୋ କିସ ବଚେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋହିଲା। କହିଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର କଲା ପୁତ୍ର ମଥୁରା ପୁରକୁ। କହିଲି ଲୋ।
ସରିଗଲା ସବୁ ସ୍ନେହ, ସରିଗଲା ସ୍ନେହ।
ଏବେ ସେ ବେବିର ଉପରେ ଚାଲ।
ଆପଣ ପୁଅ କେହି ଧମକ କରୁଛି। ଏ ମିଶ୍ର ବାବୁ, ମୋର ଭୁଲ ହେଇଯାଇଛି। ମିଶ୍ର ବାବୁ, ମୋର ଭୁଲ ହେଇଯାଇଛି। पठान का बच्चा कभी नहीं बोलता सच्चा, जो बोलता है सच्चा वो कोई रानी का बच्चा। ଆରେ ପିଲାଟା ହାତ ହଲଉନି କି କିଛି କହୁନି। ଆରେ କଣ ହେଇଛି ମୋ ନାତିର?
କେମିତି ହାତ ହଲେଇବ ବାପା?
ବାପା, ଘନ ଅନ୍ଧାର ବୋରିଆଳି ଜାଲରେ ସେ ଛନ୍ଦି ହେଇ ଅଣନିଶ୍ୱାସୀ ହେଇଯାଇଛି ବାପା।
ନା, ତୁ ମିଛ କହୁଛୁ। ମୋ ନାତିର କିଛି ହବନି, କିଛି ହବନି ମୋ ନାତିର। ହେ ଜଗନ୍ନାଥ, ଆରେ କାହିଁକି ତୁ ଆଉ ଏମିତି ଆମକୁ ଦଣ୍ଡ ଦେଉଛୁ? ଆରେ ଆମକୁ ଆମ ପୁଅକୁ ଛଡ଼େଇ ଦେଲୁ, ମୋ ବୋହୂଟାକୁ ଛଡ଼େଇ ଦେଲୁ, ଶେଷରେ ମୋ ରୋଗିଣା ସ୍ତ୍ରୀଟା ଏବେ ମେଡିକାଲରେ, ଆଉ ଶେଷରେ ତୁ ମୋ ନାତିଟାକୁ ଆମଠୁ ଛଡ଼େଇ ଦଉଛୁ। କାହିଁକି ଜଗନ୍ନାଥ, କାହିଁକି? ଏସବୁ ଯାହା ଚାଲିଛି ସବୁ ତୋରି ଇଚ୍ଛାରେ ଚାଲିଛି। ସେଇଥିପାଇଁ ଦାୟୀ ତୁ ଜଗନ୍ନାଥ, କେବଳ ତୁ। ଆଉ ତତେ ଆମେ ଆମ ଘରେ ରଖି ପୂଜା କରିବୁନି, ତତେ ଆମେ ଆମ ଘରେ ରଖି ଆଉ ନୀତି ଭୋଗ ଲଗେଇବୁନି। ଆଉ କାହିଁକି ଭୋଗ ଲଗେଇବୁ? କାହିଁକି ଭୋଗ ଲଗେଇବୁ? ନା, ତୁ ଆଉ ଆମ ଘରେ ରହିବୁନି, ଆଉ ରହିପାରିବୁନି। କାହିଁକି ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣଟା ଆଜି ଚଣ୍ଡାଳ ସାଜିବ, ତତେ ଘରୁ ଫୋପାଡ଼ି ଦବ। ହଁ, ତତେ ଘରୁ ଫୋପାଡ଼ି ଦବ।
ତାଙ୍କ ଉପରେ ରାଗ ନାହିଁ, ଅଭିମାନ କର ଦେଖିବ।
ସ୍ୱାମୀ ଉଦ୍ଧାର କରିବେ।